ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ୧୪ ତାରିଖରୁ ଆରମ୍ଭ ହେବ, ୨୪ ତାରିଖରେ ଏହା ଶେଷ ହେବ। ଏହି ପରୀକ୍ଷାରେ ମୋଟ 35,588 ଜଣ ପରୀକ୍ଷାର୍ଥୀ 241ଟି କେନ୍ଦ୍ରରେ ପରୀକ୍ଷା ଦେବେ। ସପ୍ଲିମେଣ୍ଟାରୀରେ 22,649 ପରୀକ୍ଷାର୍ଥୀଙ୍କ ପାଇଁ 13ଟି କେନ୍ଦ୍ର ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 12,939 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 28ଟି କେନ୍ଦ୍ର ରହିଛି। ସେହିପରି ଖାତା ମୂଲ୍ୟାୟନ ପାଇଁ ସପ୍ଲିମେଣ୍ଟାରୀରେ 13ଟି, ରାଜ୍ୟ ମୁକ୍ତ ବିଦ୍ୟାଳୟରେ 7ଟି କେନ୍ଦ୍ର ରହିଛି। ସମସ୍ତ ପରିଚାଳକମାନେ କୋଭିଡ ଗାଇଡଲାଇନ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲାପାଳମାନେ ସହଯୋଗ ଯୋଗାଇ ଦେବା ନିମନ୍ତେ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି। Bureau report, Konark News.